ମନ୍ତ୍ରିମଣ୍ଡଳରେ ଶୁଣିବାକୁ ମିଳୁଛି ଗୋଟେ ବଡ଼ ଅଦଳ ବଦଳ।
ତାଙ୍କ ଇଚ୍ଛା। ଏ ଆନ୍ଧ୍ରା ଚିଫ୍ ମିନିଷ୍ଟର କହିଲା, "ଏଇ, ସମସ୍ତେ ଇସ୍ତଫା ଦେଇଦିଅ, ଅଲ୍ କ୍ୟାବିନେଟ୍ ଦେଇଦେଲେ, ସେ ତାର ବାଛିବ।
ଆପଣ ଦାବି ରଖିବେ କି ଦାଗୀ ମନ୍ତ୍ରୀମାନଙ୍କୁ?
ନା, ଆମର ସେ କୋଉ ଆମ କଥା ଶୁଣିବେ? ଆମେ କାହିଁକି ତାଙ୍କ ବିଷୟ? ଇଚ୍ଛା ଏଠି କିଏ ଅଛି, କୋଉ ମନ୍ତ୍ରୀର କଣ ଅଛି? କୋଉ ମନ୍ତ୍ରୀର କଣ ଅଛି? ଆମେ ଦି ତିନି ଜଣ ଲୋକ ଜାଣିଛୁ, ନବୀନ ବାବୁ, ପାଣ୍ଡିଆନ, ବବି। ଆମର ଲୋକଙ୍କ କାମ ସବୁ ହେଇଯାଉଛି। କାହିଁ ଆମେ କୁଆଡ଼େ ଯିବୁ? କଣ ଦରକାର ଅଛି? କି ମନ୍ତ୍ରୀ କିଏ କୋଉଠି କାହିଁ ତାଙ୍କୁ ଦେଖିଛୁ କେବେ ସଚିବାଳୟରେ? ମୁଁ ଡେଲି ଯାଏ ସଚିବାଳୟ ଲୋକଙ୍କ କାମ କରିବା ପାଇଁ, ଗରିବ ଲୋକଙ୍କ କାମ କରିବା ପାଇଁ। ମନ୍ତ୍ରୀକି ଦେଖୁଛୁ କେବେ? ଛାଡ଼, ସିଏ ତାଙ୍କର ଥାଆନ୍ତୁ। ଆମର ଏଇମାନେ ଲୋକ ଇଏ ଦି ତିନି ଜଣ କାମ କରୁଛନ୍ତି, ପୁଳେ କାମ ହେଇଯାଉଛି। କିଏ ବାଚସ୍ପତି? ତାଙ୍କ ଭାଷାଟା ମଧୁର ଭାଷା, ସେ କେତେବେଳେ କଣ କୁହନ୍ତି କହିହବନି। ବିଜୁବାବୁଙ୍କ ପାଖେ ସେ ଚାକର ଭଳିଆ ଥିଲେ, ତାଙ୍କ ପୁଅ ପାଖେ କଣ ଆଉ ରହିବ ସିଂହ ଭଳିଆ? ତେଣୁ ସେ ମନ ଭିତରେ ଚାକରଠୁ ଆରମ୍ଭ କରି ସିନିୟର ସିଂହ ପର୍ଯ୍ୟନ୍ତ ଭାବନାରେ ତାକୁ ପୂଜା କରୁଛନ୍ତି। ସେ ପୂଜା କରୁଛନ୍ତି, ବାହାରି ପଡିଲା। ଏତେ ତଳ କଥା ପାଟିରୁ ବାହାରିଥାନ୍ତା? ଅତି ଭଲ ପାଆନ୍ତି ସେ ତାଙ୍କୁ, ବିଜୁବାବୁଙ୍କୁ। ତାଙ୍କ
ଭୁବନେଶ୍ୱରର ଭାର ଦି ଜଣ ମହିଳାଙ୍କୁ ଦିଆଗଲା। କାଲି ଡେପୁଟି ମେୟର ବି ଜଣେ ମହିଳାଙ୍କୁ।
ଏଠି ମେୟର ଫେର କାମ କିଛି ନାହିଁ। ଏ ଯୋଉ ଟଙ୍କା ଯିବ ଯୋଉ ଡ୍ରେନକୁ, ଯୋଉ ରୋଡକୁ, ଏଇ କର୍ପୋରେଟର ମାନେ ତାକୁ ନେଇ ବୁଲାବୁଲି କରିବେ, ସେ ତାଙ୍କ କାମ କରିବେ। ଜଣେ ଭଦ୍ର ମହିଳା ଭଲ ହବ। ଏଠି ଯିଏ ମେୟର, ଯିଏ ଚେୟାରମ୍ୟାନ, ଯିଏ ଡେପୁଟି ମେୟର, କୋର୍ଡିନେସନରେ ଆମେ କାମ କରୁ, ଲୋକଙ୍କ କାମ। BDA, Bhubaneswar development authority, Khordha, Jatani, Bhubaneswar, ଆମେ ସବୁ ଏକ ହେଇ କାମ କରିବୁ। ସେ ବି ଭଲ ଝିଅଟିଏ, ଆମ ସାଥିରେ ଥିଲେ। ତାକୁ ଆମେ କହିବା ଭଲ ମନ୍ଦ ଯୋଉଟା ହେଲେ ସେ କରିବେ। ଲୋକଙ୍କର ଅସୁବିଧା ଅସୁବିଧା, କୋଉଠି ପିଇବା ପାଣି, କୋଉଠି ଡ୍ରେନ୍, କୋଉଠି ନାଳି, କୋଉଠି ନିହାତି ନିଟ୍ ରୋଡ, ତାକୁ ବି କହିବା। ଆମର କାମ ହେଲା ଲୋକଙ୍କ କାମ କରିବା। ଆଉ ସେ ଝିଅଟିକୁ ନେଇକିରି ମେୟରକୁ ଲୋକଙ୍କ କାମ କରେଇଦବା। ଆମେ କାମ ଷ୍ଟାର୍ଟ।
ବସ୍ତି ଉଚ୍ଛେଦ କରାଯାଇଛି।
ବସ୍ତି ତ ଏଗୁଡ଼ା ଯୋଉଟା କରାଗଲା, ଅନ୍ୟାୟ କରାଗଲା। ତାକୁ ଥଇଥାନ କରି ଭାଙ୍ଗ। ତାଙ୍କ ଦୋକାନ ବଜାର ଭାଙ୍ଗିଦେଲ, ତାଙ୍କ ଚୁଲି ନେଇଗଲ, 500 ଚୁଲି। ତୁରନ୍ତ ଲିଷ୍ଟ କରି ସେ 500 ଚୁଲି କେମିତି ବସିବ, ଗୋଟେ ଜାଗାରେ ବଞ୍ଚିବେ, ସେ 20 ବର୍ଷ ହେଲା ହାଟି ବଞ୍ଚିଥିଲେ, ତା ବ୍ୟବସ୍ଥା କର। ନହେଲେ ଗୋଟେ ଗଣ ଆନ୍ଦୋଳନ ହବ, ସେଥିପାଇଁ ସରକାର ଦାୟୀ ରହିବେ।
ଆପଣଙ୍କ ଏରିଆରେ ରୁକୁଣା ରଥଯାତ୍ରା ଚାଲିଛି।
ରହିଛନ୍ତି ପ୍ରଭୁ। କାଲି ତିନି ମୁଣ୍ଡିଆଟି, କାଲି ମୁଁ ଲିଙ୍ଗରାଜ ମନ୍ଦିର ପିଲା ଦିନରୁ କାମ କରେ ଭଲ। କାଲି ମୂଳରୁ ଥିଲି, ପହଣ୍ଡିରେ ଥିଲି, ରଥବିଡ଼ାରେ ଥିଲି। ଫେର ଆଜି ମୁଁ ଯାଉଛି ଆଗ ଏରିଆ, ଆମ ଏରିଆରେ ପୁଣି ରାମ। ମୁଁ ସାଡ଼େ ପୂଜା କଲା ବେଳକୁ ଇଆଡ଼େ ପୂଜା ଯେ ଖତମ ହେଇଯିବ, ମୁଁ ଅବସ୍ଥା ଶୋଚନୀୟ। ଇଏ ଏରିଆରେ ଆଜି 8 10 ଜାଗାରେ ରାମଲୀଳାକୁ ଯିବି, ହନୁମାନ ପୂଜାକୁ ଯିବି। ମୋ ରାଣ ମତେ ଭଲ ପା, ମୁଁ ତାଙ୍କୁ ମୁଣ୍ଡିଆ ମାରିବି, ସେ ମତେ ମୁଣ୍ଡିଆ ମାରିବେ। ଏଇ ଯୋଉ କୋର୍ଡିନେସନ, ସ୍ନେହ ଆଜି ଭଳିଆ ଦିନେ ମିଳିବ? ମୁଁ ଯଦି ଖାଲି ଲିଙ୍ଗରାଜ ରହିଯିବି, ଇଆଡ଼େ ସବୁ ମେଲା ହେଇଯିବ। ଯଦି ଇଆଡ଼େ ବି ରହିଯିବି, ସିଆଡ଼େ ମେଲା ହେଇଯିବ। ତେଣୁ ସାରିକିରି ପ୍ରଭୁଙ୍କ ସେବାରେ ଆସି ମୁଣ୍ଡ ଦବା। ଧନ୍ୟବାଦ।